ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପ୍ରତିକୂଳ ପାଗ ସତ୍ତ୍ୱେ ସଂଘର ସଭାପତି ସୁକାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଯାଜପୁର ଶିକ୍ଷକ ଭବନରୁ ପ୍ରାୟ ଶତାଧିକ ଶିକ୍ଷକ ଏବଂ କର୍ମଚାରୀମାନେ ନାରାବାଜି କରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଧାରଣା ଦେବା ସହିତ ପ୍ରତିବାଦ ସଭା କରି ଶିକ୍ଷା ଓ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ନଥିବା କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା ସଂଘ। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ଆଦି, ଖାଲି ପଡ଼ିଥିବା ପଦବୀ ପୂରଣ, ବିଭିନ୍ନ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ, ଅବସର ବୟସ ସୀମାକୁ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଆଦି ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆସନ୍ତା ମାସ ଅଗଷ୍ଟ 16 ତାରିଖ ଦିନ ଦାବି ଦିବସରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗଠାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଶିକ୍ଷା କର୍ମଚାରୀମାନେ ସମବେତ ହୋଇ ସରକାରଙ୍କ ନିକଟରେ ଦାବି ଜଣାଇବା ସହିତ ନିଜର ହକ୍ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଶ୍ରୀ ପବିତ୍ର କୁମାର ପଣ୍ଡା, ସମ୍ପାଦକ, ଓଷ୍ଟା, ଯାଜପୁର ଜିଲ୍ଲା। ଆଜି ରାଜ୍ୟର 30ଟା ଯାକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ ହେଉଛି। 30ଟା ଜିଲ୍ଲାର ଶିକ୍ଷକମାନେ ଆଜି ମିଳିତ ସମନ୍ୱୟ ସମିତି ମାଧ୍ୟମରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଦାବିପତ୍ରକୁ ଆମେ ସରକାରଙ୍କ ପାଖକୁ ପଠାଇବୁ। ଯେହେତୁ ସରକାର ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ସମସ୍ୟା ପ୍ରତି ସଚେତନ ହେଉନାହାନ୍ତି, ତେଣୁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ଦାବି ରଖିବୁ। ଆମ ସଭାପତି ତ ଦାବି ଉପସ୍ଥାପନ କରିଛନ୍ତି। ତା ଦେହରେ ଆଉ ଗୋଟେ ଦୁଇଟା ଦାବି ବି ରହିଯାଇଛି ଯେ 48 ବର୍ଷ ଯେଉଁ ହେଇଯାଇଛି ଶିକ୍ଷକମାନଙ୍କୁ, ସେମାନଙ୍କୁ ଯେଉଁ ହାୟର ସ୍କେଲ୍ ଦେବା କଥା ତାକୁ ସରକାର ଦେଉନାହାନ୍ତି ଏବଂ 2800 ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି ତାହା ମଧ୍ୟ ଦୂର ହେଉନାହିଁ। ତେଣୁ ଏସବୁ ସମସ୍ୟା ସହିତ ଆମେ ସମ୍ପୃକ୍ତ ଅଛୁ ଏବଂ ସମସ୍ୟା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ସରକାର ଯଦି ଆଗାମୀ ଦିନରେ ଆନ୍ଦୋଳନ ନ କରନ୍ତି, ତେବେ ଆମେ ଆଗାମୀ ଅଗଷ୍ଟ 16 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏ ଶିକ୍ଷକମାନେ ଯେଉଁ ଗୁରୁ ଗର୍ଜନ କରିବେ, ସେଥିରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ ହେବ ଏବଂ ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଆମ ସମସ୍ୟା ପ୍ରତି ସଚେତନ ହେବେ ବୋଲି ଆମେ ଆଶାବାଦୀ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ସରକାରଙ୍କର ସହୃଦୟ ହୃଦୟ ନିଶ୍ଚିତ ଭାବରେ ଆମ ପାଇଁ କାନ୍ଦି ଉଠିବ ଏବଂ ସେ ନିଶ୍ଚିତ ଭାବରେ ଆମ ଦାବି ପ୍ରତି ସଚେତନ ହେବେ ଏବଂ ଦାବି ହାସଲ କରିବା ପାଇଁ ଆମର ମଧ୍ୟ ପଥ ସୁଗମ ହେବ।
କ୍ରାନ୍ତିକାରୀ ଅଭିନନ୍ଦନ। ମୁଁ ବିକ୍ରମ କୁମାର ଦାସ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଓଲଷ୍ଟା। ଆଜି ଶିକ୍ଷକମାନଙ୍କର ଯେଉଁ ବହୁବିଧ ସମସ୍ୟା, ଯାହାକୁ ପୂରଣ କରିବାରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାର ବହୁବିଧ ଟାଳଟୁଳ ଯେଉଁ ନୀତି ଅବଲମ୍ବନ କରୁଛନ୍ତି, ସେଇ ନୀତି ବିରୁଦ୍ଧରେ ପୁଞ୍ଜୀଭୂତ ଅସନ୍ତୋଷକୁ କେନ୍ଦ୍ର କରି ଶିକ୍ଷକମାନଙ୍କର ଆଜି ହେଉଛି ଏକ ପ୍ରଥମ ପ୍ରୟାସ, ଦ୍ୱିତୀୟ ପ୍ରୟାସ। ଏ ଦ୍ୱିତୀୟ ଯେଉଁ ପ୍ରତିବାଦ ଶୋଭାଯାତ୍ରା ପ୍ରଥମେ ବ୍ଲକ ସ୍ତରରେ ହେଇଥିଲା, ଆଜି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମର ଏଇ ସମସ୍ୟାକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏଠି ଏକାଠି ହେଇଛୁ। ଶିକ୍ଷକମାନେ ବହୁ ସମସ୍ୟାର ଯେଉଁ ସମ୍ମୁଖୀନ ହୋଇଛନ୍ତି, ଯଦି ଏ ସମସ୍ୟାକୁ ଯଦି ସମାଧାନ କରାନଯାଏ, ମାନ୍ୟବର ସରକାର ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ବିପ୍ଳବ ସୃଷ୍ଟି ହେବ, ଯେଉଁ ଆନ୍ଦୋଳନ ବହ୍ନି ସାରା ରାଜ୍ୟରେ ପ୍ରଜ୍ୱଳିତ ହେବ, ତୃଣମୂଳ ସ୍ତର ଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ମୁଖ୍ୟତଃ ଯେଉଁ 194 ଯେଉଁ ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପେନସନ ଏବଂ ଯେଉଁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଯେଉଁ କଥା ରହିଥିଲା ବିଗତ ସରକାରଙ୍କ ଠାରୁ ଏପର୍ଯ୍ୟନ୍ତ, ସେ ସମସ୍ତ ସମସ୍ୟା ଗୁଡ଼ିକୁ ସରକାର ତୁରନ୍ତ ପୂରଣ କରିବାରେ ସହାୟକ ହେବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଏବଂ ଏଥିପାଇଁ ଆଜି ଆମେ ସମସ୍ତେ ଏଠି ରୁଣ୍ଡୀଭୂତ ହୋଇଛୁ, ପ୍ରତିବାଦ ଜଣାଉଛୁ। ଆଶା କରୁଛୁ ଆପଣମାନଙ୍କ ଜରିଆରେ ଏ ପ୍ରତିବାଦର ଯେଉଁ ସ୍ୱର ସରକାରଙ୍କ ନିକଟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ପହଞ୍ଚିବ। ସମସ୍ତଙ୍କୁ ଆପଣମାନେ ସହଯୋଗ କରିଥିବାରୁ ଆମର ଏଇ କାର୍ଯ୍ୟକ୍ରମକୁ ମାନଙ୍କୁ, ଏଇ ଗଣମାଧ୍ୟମ ଭାଇମାନଙ୍କୁ ଢେର ସାରା ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ମୁଁ ସୁନନ୍ଦ କୁମାର ରାଉତ, ସଭାପତି, ଯାଜପୁର ଜିଲ୍ଲା ଓଷ୍ଟା। ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମର ଅନେକ ଆଶା ଥିଲା, ନୂତନ ସରକାର ଆସିଲା ପରେ ଏ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବ। କିନ୍ତୁ ଆଜି ଦେଖାଯାଉଛି, ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୂର୍ବ ସରକାର ଯାହା କରୁଥିଲା, ଏ ସରକାର ମଧ୍ୟ ସେଇଆ କରୁଛି। ଆମର ପ୍ରମୁଖ ଦାବି ହେଉଛି, 25ରୁ 30 ବର୍ଷ ଧରି ଗୋଟିଏ ବର୍ଗର ବିଦ୍ୟାଳୟ, ଯେଉଁମାନଙ୍କୁ 194 ସ୍କିମ୍ର ବିଦ୍ୟାଳୟ କୁହାଯାଉଛି, ସେ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ଅବସର ନେଇଗଲେ ମଧ୍ୟ ସେମାନେ ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ଅନୁଦାନ ପାଇଲେ ନାହିଁ। ତେଣୁ ଆମର ପ୍ରମୁଖ ଦାବି ହେଉଛି ସେ 194 ସ୍କିମ୍ର ଯେତେ ବିଦ୍ୟାଳୟ ଅଛି, ସମସ୍ତଙ୍କୁ ଅନୁଦାନ ଅନ୍ତର୍ଭୁକ୍ତ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ବିଗତ ସରକାର ଗୋଟେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥା ପ୍ରଚଳନ କରିଥିଲା, ଯେଉଁ ପ୍ରଥାକୁ ସମୟାନୁସାରେ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ନ୍ୟୁ ଏଡେଡ୍ ବୋଲି କୁହାଯାଉଛି। ନ୍ୟୁ ଏଡେଡ୍ ସ୍କୁଲର ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ଅବସର ନେଉଛନ୍ତି, ଗୋଟିଏ ଟଙ୍କା ମଧ୍ୟ ପେନସନ ବେନିଫିଟ ନାହିଁ। ତେଣୁ ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। 60 ବର୍ଷ ପରେ ଅବସର ନେଲା ପରେ ଔଷଧ ଟିକେ ଖାଇବା ପାଇଁ ତାଙ୍କ ପାଖରେ ପଇସାଟିଏ ନାହିଁ। ତେଣୁ ଆମର ପ୍ରମୁଖ ଦାବି ମଧ୍ୟରେ ଇଏ ମଧ୍ୟ ଅନ୍ୟତମ ଯେ ଓଡ଼ିଶାର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନସନ ଲାଗୁ କରାଯାଉ। ତୃତୀୟ କଥା ହେଉଛି ଯେ ଆମର ଯେଉଁ ଅଛି କଣ୍ଟ୍ରାକ୍ଚୁଆଲ, ଯେତେବେଳେ ଏ ସରକାର, ବିଗତ ସରକାର ଉଠେଇଦେଲେ, 2004ରୁ 2013 ମସିହା ମଧ୍ୟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଆମ ନିଯୁକ୍ତି ପାଇଥିଲେ, ସେମାନଙ୍କର ଚାକିରିକୁ ମୂଳରୁ ଗଣନା କରାଗଲା ନାହିଁ ଏବଂ ଛଅଟି ଯେଉଁ ନୋସନାଲ ଇନକ୍ରିମେଣ୍ଟ ତାଙ୍କୁ ଦିଆଯିବା କଥା, ତାହା ମଧ୍ୟ ଦିଆଗଲା ନାହିଁ। ଏସବୁ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିର ଏ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣା ଦେଉଛୁ, ପ୍ରତିବାଦ ସଭା କରୁଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କୁ ଆମେ ଦାବି।